ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, Government of India Undertaking Corporate Office, ତାର ମେନ୍ ଅଫିସରୁ ଏଇଟା ଆସିଛି। ରିକ୍ରୁଟମେଣ୍ଟ କ'ଣ ପାଇଁ ରହିଛି ନା ସ୍ପେଶାଲିଷ୍ଟ ଅଫିସର ରହିଛି for important technology and, sorry, information technology and information security department। ଆମର IT ପିଲାମାନଙ୍କ ପାଇଁ, ଯେଉଁମାନେ ଇଞ୍ଜିନିୟରିଂ କରିଥିବେ ସେମାନଙ୍କ ପାଇଁ ଏଇ ପଦବୀଟା ଆସିଯାଇଛି। ତାର ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି। ସୋ ଏଠି ତାର ଆମ ଟୋଟାଲ୍ ଦେଖିବା ତାର ଡିଟେଲ୍ ଏଇଠି ତାର କ'ଣ କ'ଣ ଦେଇଛି। ଫାର୍ଷ୍ଟ ଦେଲେ, in order to support our future growth transformation challenge, bank is inviting application form qualified, energetic and dynamic candidate who will appointed in scale 1, 2, 3 আর ତିନିଟା ସ୍କେଲ୍ ଅଛି, ଯେଉଁଟାକି ଆମର ରେଗୁଲାର ଆଉ କଣ୍ଟ୍ରାକ୍ଟ ବେସିସ୍ରେ ହିଁ ଏଇ ଜବ୍ଟା ଆସିଛି। ତାର online application mode, only online application mode ହିଁ ହେବ। Interested candidate who fulfill the eligible criteria may apply online form 21/12/2024 to 10/1/2025। ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ହୋଇଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ତାର ଆପ୍ଲାଏ କରିବାର ଫାଷ୍ଟ ଯେଉଁଟାକି ଷ୍ଟାର୍ଟିଂ ଡେଟ୍ 21/12/2024 ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ତାର ଲାଷ୍ଟ ଡେଟ୍ ହେଉଛି 10/1/2025। By visiting our website www.ippbonline.com, ତାର ଅଫିସିଆଲ ୱେବସାଇଟ୍ ଦେଇଦେଇଛି ଏଠି ତାର ippbonline.comରେ। No other mode of application will be accepted. Only online ମୋଡ଼୍ରେ ହେବ ଏବଂ ଏଇ ୱେବସାଇଟ୍ରେ ହିଁ ହେବ। ସୋ ତାହେଲେ ଦେଖିବା ତାର ଏଲିଜିବିଲିଟି, କେଉଁମାନେ ଏଲିଜିବୁଲ୍ ହେବ, କେଉଁମାନେ ଏଲିଜିବୁଲ୍ ହେବ ନାହିଁ। ସୋ ଦୟାକରି ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଫାର୍ଷ୍ଟ ଆମେ ଜାଣିଲେ ତ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, opening date for online registration, ଯେଉଁଟାକି 21/12/2024 ରହିଛି। ତାର ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ ୱିଥ୍ ଫି, ମାନେ ଯେଉଁ ପେମେଣ୍ଟ, ତାର ବି ଲାଷ୍ଟ ଡେଟ୍ ଅଛି 10/1/2025 ରହିଛି। ଏଠି ତାର ଆବ୍ରିଭିଏସନ୍ ୟୁଜ୍, ମାନେ ଯେଉଁ ଯେଉଁ ଆମର ସର୍ଟ ଫର୍ମ ଏଇଠି ୟୁଜ୍ ହେଇଛି ତାର ଦେଇଦେଇଛି। ମାନେ JMGS ଯେଉଁ ଲେଖା ହେଇଥିବ, ତା ଅର୍ଥ ହେଉଛି junior management grade or scale। MMGS ମାନେ ମିଡଲ୍ ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ୍। ଏଠି ତାର UR, unreserved, OBC, other backward class, ଏଠି ତାର ସବୁ ଦେଇଦେଇଛି। ଏଲିଜିବଲ୍ କ୍ରାଇଟେରିଆରେ ଫାଷ୍ଟ ଆମର ସ୍କେଲ୍ ପେ ଏଠି ଦେଇଦେଇଛି। ଫାଷ୍ଟ ତିନିଟା ସ୍କେଲ୍ ହେବ, ଯେଉଁଟାକି JMGS, MMGS, MMGS 3, MMGS 2, MMGS 3। ଆର ଫୁଲ୍ ଫର୍ମ ଏଇଠି ଉପରେ ମୁଁ କହିଦେଲି। ତିନିଟା ପଦବୀ ଆସିଛି, ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର, ଆଉ ଗୋଟେ ମ୍ୟାନେଜର, ଆଉ ଗୋଟେ ସିନିୟର ମ୍ୟାନେଜର। ତାର ଏଜ୍ ଆମର ଯେଉଁ କାଲକୁଲେସନ୍ ହେବ, ସେଇଟା 1/12/2024 ତାର କଟ୍ ଅଫ୍ ଡେଟ୍ ନିଆଯାଇଛି, ଯେଉଁ ମାନେ ଏଇ ଡେଟ୍ ଅନୁସାରେ ଆମର ଏଜ୍ କାଲକୁଲେସନ୍ ହେବ। ତ ମିନିମମ୍ ଏଜ୍ ଫାଷ୍ଟ ଆମର ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 20 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ତାର 30 ବର୍ଷ ରହିଛି। ଆଣ୍ଡ ମ୍ୟାନେଜର ଦେଖିବାକୁ ଗଲେ ତାର ମିନିମମ୍ ଏଜ୍ ରହିଛି 20 ବର୍ଷ, 23 ବର୍ଷ ରହିଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ସିନିୟର ମ୍ୟାନେଜର ଦେଖିବାକୁ ଗଲେ 26 ବର୍ଷ ଟୁ 35 ବର୍ଷ ତାର ରହିଛି। और post qualification work or experience in officer cadre, ତୁମେ ଏଇ ଅଫିସର ମାନେ ଏଇ ପୋଷ୍ଟରେ ତୁମେ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଯଦି ଆସିଷ୍ଟାଣ୍ଟ ମ୍ୟାନେଜରରେ କିଛି ନାହିଁ, ତୁମେ ଯଦି କିଛି ଏକ୍ସପିରିଏନ୍ସ ନାହିଁ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ତାର ମ୍ୟାନେଜର ପଦବୀରେ ଯଦି 3 ବର୍ଷ ଏକ୍ସପିରିଏନ୍ସ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବ। ଆଉ ଆମର ସିନିୟର ମ୍ୟାନେଜରରେ 6 ବର୍ଷ ରହିଛି। ଦ ଏଜ୍ ଏଠି ଦେଲା, the age and post qualification experience as on 1/12/2024 for the contractual base post ରହିବ specified at point 3 B are prescribed as under। ତାପରେ ଆମର ଆସିଲା ଯେଉଁ ଆମର ଏଜ୍ ଏଇଠି ଆଣ୍ଡ ଯେଉଁ କ୍ୱାଲିଫିକେସନ୍, ତାର କଟ୍ ଅଫ୍ ଡେଟ୍ ସବୁ 1/12/2024ରୁ ହେବ। ତାପରେ ଆମର ଆଉ ଗୋଟେ ପୋଷ୍ଟ ପାଇଁ ଆସିଛି ମଧ୍ୟ, ସାଇବର ସିକ୍ୟୁରିଟି ଏକ୍ସପର୍ଟ ପାଇଁ ଆସିଛି। ସେମାନଙ୍କ ପାଇଁ ତାର ଏଜ୍ ମାନେ 50 ବର୍ଷରୁ ଅଧିକ ହୋଇନଥିବ, ମିନିମମ୍ 6 ବର୍ଷ କ୍ୱାଲିଫିକେସନ୍ ହୋଇଥିବା ଦରକାର ସେଇ ଇଏରେ। ଏଠି ତାର ଟେକ୍ନୋଲୋଜି ଆମର ଡିଫରେଣ୍ଟ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଦେଇଦେଇଛି ଏଠି। ଯେମିତି ଆମର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଅଛି 54ଟା, ମ୍ୟାନେଜର IT ପାଇଁ ଆସିଛି ଗୋଟେ। ଏଠି ତାର ଯେଉଁ ଜେମ୍ ସ୍କେଲ୍ ଅନୁସାରେ ତାର ଡିଫରେଣ୍ଟ ଡିଫରେଣ୍ଟ ଡେଜିଗ୍ନେସନ୍ ଯେଉଁ ପଦବୀ ଅଛି, ଏଠି ତାର କ୍ୟାଟେଗୋରୀ ୱାଇଜ୍ ବି ଏଠି ତାର ଦେଇଦେଇଛି। ଏଠି ତାର ଯେଉଁ ଆମର ଯେଉଁ cyber security expert number total ସାତଟା ଭ୍ୟାକେନ୍ସି ଆସିଛି। UR ପାଇଁ ଚାରିଟା ଆଣ୍ଡ OBC ପାଇଁ ଦୁଇଟା, SC ପାଇଁ ଗୋଟେ ଏଠି ତାର। ତାପରେ ଏଇଠି ଆମର ଦେଖିବା job description and minimum eligible criteria for regular office। ମାନେ ତମର ଜବ୍ ଡେସ୍କ୍ରିପସନ୍ ହେଲେ ସେଇ ପଦବୀର ପୋଜିସନ୍ର କ'ଣ କ'ଣ ଜବ୍ ରହିବ ତାର ଏବଂ ତାର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ମାନେ ପଢ଼ିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଫାଷ୍ଟ ଆମର ରହିଲା ଆସିଷ୍ଟାଣ୍ଟ ମ୍ୟାନେଜର IT। ତ ଫାଷ୍ଟ ମୁଁ ଏଇଟା ଗୋଟେ ତାର ଜବ୍ ଡେସ୍କ୍ରିପସନ୍ଟା କହିଦେଉଛି। IT application monitoring ରହିବ, ଆପ୍ଲିକେସନ୍ ଡିଜାଇନ୍ ରହିବ, solution design, performance monitoring, project management ରହିବ, middleware management and monitoring, Java based application log monitoring, IT infrastructure support and monitoring, And knowledge of virtualization, server patching ରହିବ, middleware, application performance monitoring ରହିବ, ଏଟସେଟ୍ରା। ଏଇଟା ହେଉଛି ଆମର ଜବ୍ ଡିସ୍କ୍ରିପସନ୍, ଜବ୍ ରୋଲ୍। ଆଉ ତାର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା BE or Bachelor of Engineering or Bachelor of Technology ଯଦି କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କିମ୍ବା electronic and telecommunication or electronics and instrumentation ଯଦି କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେବ। ଅର୍ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ ଆମର PG କୁହାଯାଏ, ତୁମେ ଯଦି ସେଇ ଇଏରେ ଆମର ଯେମିତି କହିଲି ଯେଉଁ କମ୍ପ୍ୟୁଟର ସାଇନ୍ସ ହେଉ କି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ହେଉ, ସେ ମାନେ PG ହେଉ କି BE, BTech ଯଦି କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଠି ଆମର ଆସିଷ୍ଟାଣ୍ଟ ମ୍ୟାନେଜର IT ଆସିଲା। ତାର ମ୍ୟାନେଜର IT ଯେଉଁ ପେମେଣ୍ଟ ଷ୍ଟାଟସ୍ ସେମିତି ଏଠି ତାର ଦେଖିବାକୁ ଗଲେ ଏଠି ତାର ମାନେ ଯେଉଁ ସ୍କେଲ୍ର ବହୁତ କୁଆଡ଼େ ଡେଜିଗ୍ନେସନ୍ ଅଲଗା ଅଲଗା ଦେଇଥିଲା ଉପରେ। ଏଠି ଜବ୍ ଡିସ୍କ୍ରିପସନ୍ ସମସ୍ତଙ୍କର ମୁଁ କହୁନି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ତାର ଏଇ ଭିଡ଼ିଓଟା ମୁଁ ତଳକୁ ଦେଇଦେବି, ତମେ ସେଥିରେ ଯାଇକି ଦେଖିଦେବ। ଆଉ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଫାଷ୍ଟ ଯେମିତି ଆମର ଆସିଷ୍ଟାଣ୍ଟ ମ୍ୟାନେଜର ଆଇଟିର ସେଇଟା ସମାନ ରହିବ, ଦୁଇଟା ସମାନ ରହିବ, କେବଳ ଯେଉଁ କ୍ୱାଲିଫିକେସନ୍ ସେଇଟା କେବଳ ଅଲଗା ରହିବ। ମିନିମମ୍ ଜାଣିଲେ ତ ଆମର JMGS ଯେଉଁ 2 ଗ୍ରେଡ଼୍ରେ ମିନିମମ୍ କେତେ ବର୍ଷ ନା 3 ବର୍ଷ ମାଗିଥିଲା ଏକ୍ସପିରିଏନ୍ସ। କେଉଁଥିରେ ନା IT domain ଯଦି କରିଥିବ, ବ୍ୟାଙ୍କ ହଉ କି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ହଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଠି ତାର ଯେଉଁ ଜବ୍ ଡିସ୍କ୍ରିପସନ୍ ମାନେ ବହୁତ ପ୍ରକାର ରୋଲ୍ ରହିଛି, ତୁମେ ଯେକୌଣସି ହେଲେ ଗୋଟେ ରୋଲ୍ରେ କାମ କରିବ। ଏଠି ତାର ସବୁ ଦେଇଦେଇଛି, ଏଠି ତାର ଗୋଟେ ଗୋଟେ କରି ଦେଇଦେଇଛି। ସୋ ତଳେ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଟା ତୁମେ ଯାଇକି ଦେଖିଦେବ ଯାଇକି। ଆମର ସିଲେକ୍ସନ୍ ପ୍ରୋସେସ୍ ରହିଛି ତାର, ଏଠି ଦେଖିଦେବା। ଫାଷ୍ଟ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ହେବ ସେଇଟା ଅନଲାଇନ୍ ଟେଷ୍ଟ ହେବ ଆଣ୍ଡ ଯେଉଁ ତାର ଯେଉଁ ଗ୍ରୁପ୍ ଡିସ୍କସନ୍ ହେବ। ଯେହେତୁ ଏଇଟା IT job, ତ ତାର ଗ୍ରୁପ୍ ଡିସ୍କସନ୍ ରହିବ। ଯେଉଁ ଆମର ଗ୍ରୁପ୍ ଡିସ୍କସନ୍ ହେଉ କି ଇଣ୍ଟରଭ୍ୟୁ ହେଉ କି ଆସେସମେଣ୍ଟ ହେଉ, ସେଇଟା ବ୍ୟାଙ୍କ ଡିସାଇଡ଼୍ କରିବ। ଆଣ୍ଡ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ SC, ST, PWN ପାଇଁ ଟୋଟାଲ୍ 150 ଟଙ୍କା ରହିଛି ଆଣ୍ଡ 150 ଟଙ୍କା ରହିଛି, ଆଣ୍ଡ ଫର୍ ଅଲ୍ ଅଦର ପାଇଁ 750 ଟଙ୍କା ରହିଛି। ଏଠି ପେ ସ୍କେଲ୍ ଯେଉଁ ରହିଛି ଆମର ସ୍କେଲ୍ 3, ସ୍କେଲ୍ 2, ସ୍କେଲ୍ 1। ଏଠି ବେସିକ୍ ପେ ସ୍କେଲ୍ ରହିଛି। ଆପ୍ରୋକ୍ସିମେଟ୍ CTC ଦେଖିଦିଅ ପର୍ ମନ୍ଥ ହିସାବରେ ଆର 2,25,000 ରହିଛି ଆଣ୍ଡ ଏଇଟା 1,77,000 ରହିଛି, ଆର 1,40,000 ରହିଛି, ଯେଉଁଟାକି ଆପ୍ରୋକ୍ସିମେଟ୍ ଯେଉଁ କଷ୍ଟ କମ୍ପାନୀ ଦେବ ପର୍ ମନ୍ଥ ହିସାବରେ। ଏଠି ତାପରେ ଆମର ଦେଇଦେଇଛି ଫର୍ କଣ୍ଟ୍ରାଚୁଆଲ୍ ବେସିସ୍ ରହିଛି। ଆଣ୍ଡ ପୋଷ୍ଟିଂ ଯେଉଁ ରହିଛି ଏଇଟା the selected officer will be posted at corporate office, New Delhi. However, the bank reserve right to post the office anywhere in India. Candidate willing be to serve anywhere in India should apply. ତମେ ଯେଉଁ ଆର ଯେଉଁ ପୋଷ୍ଟେଡ଼ ରହିଛି, ସେଇଟା ପୋଷ୍ଟିଂଟା କେବଳ କର୍ପୋରେଟ୍ ଅଫିସ୍ ହେବ ଯେଉଁ ନ୍ୟୁ ଦିଲ୍ଲୀରେ, ଆଉ ବ୍ୟାଙ୍କ ଯେଉଁଠି ଡିସାଇଡ଼୍ କରିବ ତାର ଅଫିସ୍। ଆଉ ତାର ଏଠି ଆପ୍ଲିକେସନ୍ ଗାଇଡ଼ଲାଇନ୍, କେମିତି ଆପ୍ଲାଏ କରିବ ଆଉ ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଛି, ତାର ଅଫିସିଆଲ ୱେବସାଇଟ୍ ଜାଣିଲେ ଯେ ipponline.com। ଏଠି ୱେବ୍ ଏଠି ଯେଉଁ ଏଇ ଲିଙ୍କଟା ଦେଇଛି, ଏଥିରେ ଯାଇକି ଏଠି କପି କରିଦେବ। କପି କରିକି ଯାଇକି ତୁମେ ଆପ୍ଲାଏ କରିଦେବ। ନହେଲେ ତଳେ ଡିସ୍କ୍ରିପସନ୍ରେ ଦେଇଦେବି ତାର ଆପ୍ଲିକେସନ୍ ଲିଙ୍କଟା, ଯାଇକି ଆପ୍ଲାଏ କରିଦେବ। ସୋ ଫାଷ୍ଟ ଆପ୍ଲାଏ କରିବା ଲିଙ୍କ ଜାଣିତ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିକି ଯାଇକି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତୁମର ଲାଷ୍ଟକୁ ରହିବ ତୁମର ଯେଉଁ ଆମର ଲାଷ୍ଟକୁ ଆମର କ'ଣ ରହେ ନା ପେମେଣ୍ଟ ସିଷ୍ଟମ୍ ରହେ। ପେମେଣ୍ଟ ସିଷ୍ଟମ୍ ତାର ବି ଅନଲାଇନ୍ ମୋଡ଼୍ ରହିବ। ଯେତେବେଳେ ତୁମେ ଆପ୍ଲାଏ କରିବ, ସେଇ ଟାଇମ୍ରେ ହିଁ ପେମେଣ୍ଟ ରହିବ। ଆଉ ନୋ TA DA, ଆମର ଏଇଠି ତାର ଯେଉଁ ଆଲାଉନ୍ସ ରହିଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ କି ଡିଅରନେସ୍ ଆଲାଉନ୍ସ, ଏଇଠି ତାର କିଛି ନାହିଁ ତାର ଏଇଠି। ସୋ ଏତିକି ହେଉଛି ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆମର ଯେଉଁମାନେ IT, information technology ଏତେ ସବୁ ଜବ୍ ଆସିଛି, ସେଥିରେ ଏଇଠି ସବୁ ଡିକ୍ଲେୟାର କରିଦେଲି ତାର। ସୋ ତୁମର ଜବ୍ ଡିସ୍କ୍ରିପସନ୍ ଯଦି ଦେଖିବାକୁ ଚାହୁଁଛ, ତାହେଲେ ତଳେ ଦେଖିଦେବ ଯାଇକି ନୋଟିଫିକେସନ୍ରେ। ସୋ ଏତିକି ହେଉଛି ତାର ରିକ୍ୱାରମେଣ୍ଟ ରହିଛି। ଯଦି ଆପଣ ମୋର୍ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯିବେ। ଯେତେ ସବୁ ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେତେ ସବୁ ଆମର ସବୁ ଜବ୍ ବାହାରୁଛି, ତାର ନୋଟିଫିକେସନ୍ ସେଥିରେ ଅପଲୋଡ଼ କରିଦିଆଯାଉଛି। ସୋ ଆପଣ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାରଣ ଏଥିରେ ଆପଣ କ'ଣ ହେଉଛି ନା ଆମର ଯେତିକି ସବୁ ଜବ୍ ଆସୁଛି, ତାର ଏକ୍ସପ୍ଲାନେସନ୍ A to Z ସବୁ କରିକି ଆପଣଙ୍କୁ ବୁଝାଇ ଦିଆଯାଉଛି। ସୋ ଜୟ ଜଗନ୍ନାଥ।